ବିରତି ପରେ ଆପଣଙ୍କୁ ସ୍ୱାଗତ। କଳାହାଣ୍ଡିରେ ଛାତ୍ରୀପୋଡ଼ି ଘଟଣାରେ ତଦନ୍ତ ଦାୟିତ୍ୱ ନେଲା କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନର୍ଲା ପୋଲିସ। ଗତକାଲି ଦୁଇ ଅଭିଯୁକ୍ତ ବୁଲୁ ଦାସ ଓ ସାନ ସାହୁଙ୍କୁ ପୋଲିସ ଗିରଫ କରିଥିଲା। ଆଜି ଦୁଇ ଅଭିଯୁକ୍ତଙ୍କର ବାପା ଓ ମାଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ଅଛନ୍ତି। ସେପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ରାଉରକେଲା ଆଇଜିଏଚ୍ ସ୍ଥାନାନ୍ତର କରାଯାଇଛି। ଜଣେ ଡାକ୍ତରଙ୍କ ସହ 4 ଜଣ ନର୍ସ ତାଙ୍କର ଚିକିତ୍ସା କରୁଛନ୍ତି। ତେବେ ପୀଡ଼ିତାଙ୍କ ଶରୀରର 90% ପୋଡ଼ି ଯାଇଥିବାରୁ ତାଙ୍କର ବଞ୍ଚିବା ଆଶା ଖୁବ୍ କ୍ଷୀଣ ବୋଲି ଡାକ୍ତରଖାନା ପକ୍ଷରୁ କୁହାଯାଇଛି। କମେଣ୍ଟ ମରାକୁ ବିରୋଧ କରିବାରୁ ଲାଞ୍ଜିଗଡ଼ ବ୍ଲକ ମଧୁପୁର ଗାଁର ତପସ୍ୱିନୀ ରଣାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ଅଭିଯୁକ୍ତ। ତେବେ ପୀଡ଼ିତାଙ୍କ ପରିବାର ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସରକାରୀ ସାହାଯ୍ୟକୁ ଚାହିଁ ରହିଛନ୍ତି ସେମାନଙ୍କର ସମ୍ପର୍କୀୟମାନେ।
ରାତି 3:30ରେ ଆସି ପହଞ୍ଚିଲୁ, ଆଡ଼ମିଟ୍ କରାହେଲା। ତାପରେ 12ଟା ଘଣ୍ଟେ ବେଳକୁ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ କଲେ। ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛନ୍ତି, ଯାହା ହେବ ଦେଖାଯିବ। ଡକ୍ଟରମାନେ କହୁଛନ୍ତି 95% ଖରାପ ହେଇଛି ବୋଲି, ସ୍କିନ୍ ପଡ଼ିଯାଇଛି ବୋଲି।
ମେଡିକାଲ ନା ଝିଅ ବୋଲେ ତ ଖୁବ୍ ସିରିୟସ୍ ଅଛି ଆଜ୍ଞା। ତାର ଟୁଣ ବି ନେଇ ଫୁଟବାର ନା ଆଜ୍ଞା। ଏବେ ମୋର ଝିଅକେ ଭଲ ହେବାର ଗ୍ୟାରେଣ୍ଟି ନେଇ ଦେଇପାରେ ବୋଲି କହୁଛେ।
ଆମର ସେଇ ପେସେଣ୍ଟଟା ଯାଇକି ରାଉରକେଲା ଆଇଜିଏଚ୍ରେ ପହଞ୍ଚିଛି ଏବଂ ତାର ସେଠି ଫ୍ରିରେ ଟ୍ରିଟମେଣ୍ଟ ଦିଆହେଉଛି। ଆଉ କିଛି ବି ଆର୍ଥିକ ସାହାଯ୍ୟ ଦରକାର ପଡ଼ିଲେ ବି ଆମେ ଜିଲ୍ଲା ଆଡମିନିଷ୍ଟ୍ରେସନ ତରଫରୁ ଆମେ ତାକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ତାଙ୍କ ବାପା ମା ଯେହେତୁ ଆସିକି ଗଣ୍ଡଗୋଳ କରିଥିଲେ ଏବଂ ଧମକ ଦେଇଥିଲେ ମାରିଦେବା ପାଇଁ, ସେଥିପାଇଁ ଉଭୟ ପିଲାର ବାପା ମାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ସେସନ୍ସକୁ 4/1 5 ଜଣଙ୍କୁ ପଠାଯିବ ଏବଂ ଜୁଭେନାଇଲରେ ତାକୁ CWCଙ୍କ ମାଧ୍ୟମରେ ଡିଷ୍ଟ୍ରିକ୍ଟ ସବ୍ ଜଜ୍ଙ୍କ ପାଖରେ, ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସିଜେଙ୍କ ପାଖରେ ପୁଟଅପ୍ କରାଯିବ।